ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 10 ଫେଡ଼ାଣ ଜାଣିବା। ତ ପିଲାମାନେ, ଏହାର ଉଦାହରଣ ପଢ଼ା ହୋଇସାରିଛି, ତା ସହିତ ଏହାର ପାର୍ଟ 1 ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ପଢ଼ା ହୋଇସାରିଛି। ଆଜି ଆମେ ପିଲାମାନେ ପାର୍ଟ 2 ଭିଡ଼ିଓରେ ଆମେ 6 ନମ୍ବର ଠାରୁ ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତା ସହିତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା ସବୁ ପ୍ରଶ୍ନ ଉତ୍ତରର ଭିଡ଼ିଓ ପାଇପାରିବ। ତ ପିଲାମାନେ, ଚାଲନ୍ତୁ 6 ନମ୍ବର ଅଭ୍ୟାସ ପ୍ରଶ୍ନ ଉତ୍ତର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ସମାଧାନ କର, ସମାଧାନ କରିବା। ତ ଦେଖ ପିଲାମାନେ, କ ନମ୍ବର ତୁମ ପାଇଁ କରିଦିଆଯାଇଛି। ଦେଖ, 986 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଛାତ୍ରମାନଙ୍କ ସଂଖ୍ୟା 497 ହେଲେ ଛାତ୍ରୀଙ୍କ ସଂଖ୍ୟା କେତେ? ତ ପିଲାମାନେ ଦେଖ, ମୋଟ ଛାତ୍ରଛାତ୍ରୀ ହେଉଛି କେତେ ନା 986 ବିୟୋଗ ସେଥିରୁ ଛାତ୍ର ସଂଖ୍ୟା ବାହାର କରିଦେବା କେତେ? 497। ତାହେଲେ ଯେତିକି ବାହାରିବ ସେତିକି ହେବ ତୁମର ଛାତ୍ରୀ ସଂଖ୍ୟା କେତେ ପିଲାମାନେ ନା 989 ହେଲା କି ପିଲାମାନେ? ତ ପିଲାମାନେ, ଏ ଗୋଟିଏ ତୁମ ପାଇଁ କରିଦିଆଯାଇଛି। ଏବେ ଆମେ ଏଥର ସବୁ ପ୍ରଶ୍ନର ଉତ୍ତର କରିବା। ତ ପିଲାମାନେ ଦେଖ, ଖ ନମ୍ବର। ଖ ନମ୍ବର ଦେଖ, ଦିନେ କୁକୁଡ଼ା ଫାର୍ମରେ କୁକୁଡ଼ାମାନେ 600ଟି ଅଣ୍ଡା ଦେଇଥିଲେ, ସେଥିରୁ 487ଟି ଅଣ୍ଡା ବିକ୍ରି ହୋଇଗଲା। ସେଦିନ କେତୋଟି ଅଣ୍ଡା ବଳକା ରହିଲା? ତ ପିଲାମାନେ, ଏଠାରେ ଲେଖିବ, କ'ଣ ଲେଖିବ? ମୋଟ କେତୋଟି ଅଣ୍ଡା ଦେଇଥିଲା? 600 ନା ନାଇଁ? ଫେଡ଼ାଣ କେତୋଟି ଅଣ୍ଡା ବିକ୍ରି ହୋଇଗଲା ନା 487। ତାହେଲେ ବଳିବ କେତେ ପିଲାମାନେ ନା 113। ତାହେଲେ ଆଉ 113ଟି ଅଣ୍ଡା ବଳକା ରହିଲା। ତାପରେ ଦେଖ ପିଲାମାନେ, ଗ ନମ୍ବର, ଗୋଟିଏ ଗ୍ରାମରେ ଥିବା 737 ଜଣ ଲୋକଙ୍କ ମଧ୍ୟରୁ 489 ଜଣଙ୍କର ନାମ ଭୋଟର ତାଲିକାରେ ରହିଛି, ତେବେ କେତେ ଜଣ ଲୋକଙ୍କ ନାମ ଭୋଟର ତାଲିକାରେ ନାହିଁ? ତାହେଲେ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ? ମୋଟ ଗ୍ରାମର ଲୋକ ସଂଖ୍ୟା କେତେ? 737 ବିୟୋଗ ଭୋଟର ତାଲିକାରେ ନାମ ଥିବା ଲୋକଙ୍କ ସଂଖ୍ୟା କେତେ ନା 489। ତ ପିଲାମାନେ, 737ରୁ 489 ଯଦି ବିୟୋଗ କରିବା, ତାହେଲେ ବିୟୋଗ ଫଳ କେତେ ହେବ ନା 248। ତାହେଲେ 248 ଜଣ ଲୋକଙ୍କର ଭୋଟର ତାଲିକାରେ ନାମ ନାହିଁ। ହେଲା କି ପିଲାମାନେ? ତାପରେ ଦେଖ ଘ ନମ୍ବର, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାନ? ତ ପିଲାମାନେ, ଏଠାରେ ଉତ୍ତରଟି ଲେଖିବ, କ'ଣ ଲେଖିବ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 3ଟି 9 ବା 999। ଏବଂ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ତାହେଲେ 999 ସଂଖ୍ୟାରୁ ଯଦି ଆମେ 100 ବିୟୋଗ କରିବା, ତାହେଲେ କେତେ ହେବ? 899। ତ ପିଲାମାନେ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। ତ ପିଲାମାନେ ଦେଖ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲରୁ 425 ଟଙ୍କା ସଂଗ୍ରହ କରାଗଲା। ବିଦୟପୁର ସ୍କୁଲରୁ ହରିପୁର ସ୍କୁଲ ଅପେକ୍ଷା 130 ଟଙ୍କା ଅଧିକ ସଂଗ୍ରହ କରାଗଲା। ତେବେ ଏଇ ଦୁଇ ସ୍କୁଲରୁ ମୋଟ କେତେ ଟଙ୍କା ସଂଗ୍ରହ କରାଗଲା? ତ ପିଲାମାନେ ଦେଖ, ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲରୁ ସଂଗ୍ରହ ହେଲା ଡେସ୍ କେତେ ଟଙ୍କା ପିଲାମାନେ? 425 ଟଙ୍କା। ତମେ ଏଠି ଲେଖିଦେବ 425 ଟଙ୍କା। ବିଦୟପୁର ସ୍କୁଲରୁ ସଂଗ୍ରହ ହେଲା କେତେ ପିଲାମାନେ? ଏଠାରେ ଲେଖିବ କେତେ? 425 ଟଙ୍କା ମିଶାଣ 130 ଟଙ୍କା, ତାହେଲେ ମୋଟ କେତେ ହେବ ନା 555 ଟଙ୍କା। ହେଲା କି ପିଲାମାନେ? ତାପରେ ଦେଖ, ଦୁଇ ସ୍କୁଲରୁ ମୋଟ ସଂଗ୍ରହ ହେଲା କେତେ ଟଙ୍କା? 425 ମିଶାଣ 555, ତାହେଲେ ମୋଟ କେତେ ଟଙ୍କା ହେଲା ନା 980 ଟଙ୍କା। ହେଲା କି ପିଲାମାନେ? ତ ପିଲାମାନେ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 7 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 8 ନମ୍ବର। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନ ପଢ଼ିବା। ଏବେ କହ ଓ ଲେଖ, ମିଶାଣ ଚିହ୍ନ ତଳେ ଥିବା ଘର ମଧ୍ୟରେ କେଉଁ ସଂଖ୍ୟା ରହିବ? ତ ପିଲାମାନେ ଏଠାରେ ଦେଖ, ଏଠି ଫୁଲ ଚିତ୍ର ଦୁଇଟି ଦିଆଯାଇଛି, ସେ ମଝିରେ ଦେଖ ପିଲାମାନେ 180 ଲେଖାଯାଇଛି। ତ ପିଲାମାନେ ଏଠାରେ ଦେଖ ପିଲାମାନେ, ଏଇ ମଝିରେ 180 ଲେଖାଯାଇଛି। ତ ପିଲାମାନେ, ଏଇ ଯେଉଁ ସାଇଡ଼୍ ଗୁଡ଼ିକରେ ଦେଖିପାରୁଛ ପିଲାମାନେ, ଖାଲି ଘରେ ଦିଆଯାଇଥିବା ସଂଖ୍ୟା ଏବଂ ସେଥିରେ ଆମେ କେତେ ସଂଖ୍ୟା ଯୋଗ କଲେ ମୋଟ 180 ହେବ ତାକୁ ଆମେ ଲେଖିବା। ତ ପିଲାମାନେ ଦେଖ, ତୁମ ପାଇଁ ଗୋଟିଏ କରି ଦିଆଯାଇଛି। ଦେଖ, 140 ମିଶାଣ 40, 140ରେ ଯଦି ଆମେ 40 ମିଶାଣ କରିବା ତାହେଲେ କେତେ ବାହାରିବ? 180 ହେବ ନା ନାଇଁ ପିଲାମାନେ? ସେଭଳି ଏବେ ଆମେ କରିବା। ତ ଦେଖ ପିଲାମାନେ, 100 ମିଶାଣ ଡେସ୍, ତ ପିଲାମାନେ, ଏଇ ଯେଉଁ କୋଠରୀରେ ଆମେ କେତେ ଲେଖିବା? 100ରେ କେତେ ମିଶାଇଲେ 180 ହେବ? 80 ନା ନାହିଁ? ତାହେଲେ ଏଠି କେତେ ଲେଖିବ ପିଲାମାନେ? 80 ଲେଖିବ। ତାପରେ ଦେଖ ପିଲାମାନେ, 130 ମିଶାଣ ଡେସ୍। ତ ପିଲାମାନେ, 130 ସଂଖ୍ୟାରେ ଆମେ କେତେ ମିଶାଇବା ଯାହାଦ୍ୱାରା 180 ହେବ? ତାହେଲେ ପିଲାମାନେ, ଏଠାରେ କ'ଣ ଲେଖିବ? 50। ତୁମେ ଏଠାରେ ସଂଖ୍ୟାଟି ଲେଖିବ 50। ହେଲା କି ପିଲାମାନେ? ତାପରେ ଦେଖ, ସଂଖ୍ୟାଟି କେତେ ଲେଖାଯାଇଛି ଦେଖ, 110 ମିଶାଣ ଡେସ୍। ତ ପିଲାମାନେ, 110 ସଂଖ୍ୟାରେ ଆମେ କେତେ ମିଶାଇଲେ 180 ହେବ ପିଲାମାନେ? 70 ନା ନାହିଁ? ତାହେଲେ ତୁମେ ଏଠାରେ ଲେଖିଦେବ 70। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତାପରେ ଫୁଲଟି ଦେଖ। ତ ପିଲାମାନେ ଦେଖ, ସେ ଫୁଲରେ ମଝିରେ କେତେ ଲେଖାଯାଇଛି ଦେଖ, 380। ତ ପିଲାମାନେ, ଦିଆଯାଇଥିବା ସଂଖ୍ୟା ଏବଂ ସେଥିରେ କେତେ ମିଶାଇଲେ 380 ହେବ ଲେଖିବା। ତ ପିଲାମାନେ ଦେଖ, ଗୋଟିଏ ତୁମ ପାଇଁ କରିଦିଆଯାଇଛି। ଯେପରି ତୁମର ଦିଆଯାଇଛି ପିଲାମାନେ ଦେଖ, 320। 320ରେ ଯଦି ଆମେ 60 ମିଶାଇବା ତାହେଲେ କେତେ ହେବ? 380। ହେଲା କି ପିଲାମାନେ? ତାପରେ ଦେଖ, 340ରେ କେତେ ମିଶାଇବା ପିଲାମାନେ? 340ରେ ଯଦି ଆମେ 40 ସଂଖ୍ୟା ମିଶାଇବା ତାହେଲେ ତୁମର 380 ହେବ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ସଂଖ୍ୟାଟି କେତେ? 300। 300ରେ ଆମେ କେତେ ସଂଖ୍ୟା ଯୋଡ଼ିବା ଯାହାଦ୍ୱାରା କି 380 ହେବ? ତାହେଲେ ସଂଖ୍ୟାଟି କେତେ ଲେଖିବ ପିଲାମାନେ? 80। 300ରେ ଯଦି ଆମେ 80 ସଂଖ୍ୟା ଯୋଡ଼ିବା ତାହେଲେ 380 ହେବ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ସଂଖ୍ୟାଟି କେତେ ଲେଖାଯାଇଛି ଦେଖ, 100। 100 ସଂଖ୍ୟାରେ ଆମେ କେତେ ଯୋଡ଼ିଲେ 380 ହେବ? ଏଠାରେ ଲେଖିବ 280। 100ରେ ଯଦି ଆମେ 280 ସଂଖ୍ୟା ଯୋଡ଼ିବା ତାହେଲେ 380 ହେବ। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 8 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା ତଳକୁ। ତାପରେ ଦେଖ ପିଲାମାନେ, ତୁମର 9 ନମ୍ବର। 9 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 9 ନମ୍ବର ପ୍ରଶ୍ନ ପଢ଼ିବା। କେଉଁ ଯୋଡ଼ି କାହା ସହିତ ମିଶିବ ତୀର ଚିହ୍ନ ଦେଇ ଚିହ୍ନାଅ। ତ ପିଲାମାନେ, ଏଠାରେ ଆମେ ମିଶାଣ କରି ଲେଖିବା ଏବଂ ଫେଡ଼ାଣ କରି ଲେଖିବା। ତାପରେ ଯେତିକି ଫଳ ବାହାରିବ ସେମାନଙ୍କ ମଧ୍ୟରେ ସମାନ ଥିବା ସଂଖ୍ୟାମାନଙ୍କୁ ଆମେ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ, ଏପଟେ ଯେହେତୁ ତୁମର ଗାର ଟାଣିବା ପାଇଁ ଜାଗା ରହିଅଛି, ଏପଟେ ଆମେ ଲେଖିବାନି, ଏପଟେ ଲେଖିବା। କ'ଣ ଲେଖିବ ଦେଖ ପିଲାମାନେ, 23 ମିଶାଣ 25। 23 ଆଉ ମିଶାଣ 25 କେତେ ହେବ ପିଲାମାନେ? 48। ତାହେଲେ ତୁମେ ଏଠି ଲେଖିଦେବ 48। ତାପରେ ଦେଖ, 48 ମାଇନସ୍ 11। 48ରୁ ଯଦି 11 ଯିବ କେତେ ହେବ ପିଲାମାନେ? 37। ତୁମେ ଏଠି ଲେଖିଦେବ 37। ତାପରେ ଦେଖ ପିଲାମାନେ, 15 ମିଶାଣ 12। 15ରେ ଯଦି ଆମେ 12 ମିଶାଣ କରିବା କେତେ ହେବ ପିଲାମାନେ? 27। ତୁମେ ଏଠି ଲେଖିଦେବ 27। ତାପରେ ଦେଖ ପିଲାମାନେ, 49 ଫେଡ଼ାଣ 37। ତ ପିଲାମାନେ, 49ରୁ ଯଦି ଆମେ 37 ଫେଡ଼ିଦେବା ତାହେଲେ କେତେ ହେବ? 12। ତୁମେ ଏଠି ଲେଖିଦେବ 12। ତାପରେ ଦେଖ ପିଲାମାନେ, 42 ଫେଡ଼ାଣ 22। ତ ପିଲାମାନେ, 42ରୁ ଯଦି ଆମେ 22 ଫେଡ଼ିଦେବା ତାହେଲେ କେତେ ହେବ? 20। ତାହେଲେ ତୁମେ ଏଠି ଲେଖିଦେବ 20। ତାପରେ ଦେଖ ପିଲାମାନେ, 36 ବିୟୋଗ 12। 36ରୁ ଯଦି ଆମେ 12 ବିୟୋଗ କରିଦେବା ତାହେଲେ କେତେ ହେବ? 24। ତାହେଲେ ତୁମେ ଏଠି ଲେଖିଦେବ 24। ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ, 22 ମିଶାଣ 15। 22ରେ ଯଦି ଆମେ 15 ମିଶାଇବା ତାହେଲେ ସଂଖ୍ୟାଟି କେତେ ହେବ? 37। ତାହେଲେ ତୁମେ ଏଠି ଲେଖିଦେବ 37। ତାପରେ ଦେଖ, 14 ମିଶାଣ 10। 14ରେ ଯଦି ଆମେ 10 ମିଶାଣ କରିବା କେତେ ହେବ? 24। ତାହେଲେ ତୁମେ ଏଠି ଲେଖିଦେବ 24। ତାପରେ ଦେଖ ପିଲାମାନେ, 32 ଫେଡ଼ାଣ 12। ପିଲାମାନେ, 32ରୁ 12 ଗଲେ କେତେ ହେବ? 20। ତୁମେ ଏଠି ଲେଖିଦେବ 20। ତାପରେ ଦେଖ ପିଲାମାନେ, 39 ଫେଡ଼ାଣ 12। 39ରୁ 12 ଗଲେ କେତେ ହେବ ପିଲାମାନେ? 27। ତୁମେ ଏଠି ଲେଖିଦେବ 27। 11 ମିଶାଣ 37। 11 ଯଦି ଆମେ 37 ମିଶାଣ କରିବା କେତେ ହେବ? 48। ତୁମେ ଏଠି ଲେଖିଦେବ 48। ତାପରେ ଦେଖ ପିଲାମାନେ, 37 ଫେଡ଼ାଣ 25। 37ରୁ 25 ଗଲେ କେତେ ହେବ ପିଲାମାନେ? 12। ତୁମେ ଏଠି ଲେଖିଦେବ 12। ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ପିଲାମାନେ ଯେଉଁ ଫଳାଫଳ ସଂଖ୍ୟା ଗୁଡ଼ିକ ବାହାରିଛି ସେମାନଙ୍କ ଥିବା ସମାନ ସଂଖ୍ୟା ଗୁଡ଼ିକୁ ଆମେ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ, ଏ କେତେ ବାହାରିଛି? 48। 48 ଏବଂ ଏପଟେ ଥିବା 48 ସଂଖ୍ୟା ଦେଖ ପିଲାମାନେ, ଦେଖ ଏଠାରେ 48। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିବା। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ଏଠାରେ ଫଳାଫଳ କେତେ ବାହାରିଛି? 37। 37, ଏଠାରେ ଥିବା 37 ଏବଂ ଏପଟେ ଥିବା 37 ପିଲାମାନେ ଦେଖ ଉପରେ ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ ଦେଖ ପିଲାମାନେ, ଏହାର ଫଳାଫଳ କେତେ ବାହାରିଛି? 27। ଏପଟେ 27 ଏବଂ ଏପଟେ ଥିବା 27କୁ ଆମେ ଗାର ଟାଣି ଯୋଡ଼ିବା। ନା ହେଲା କି ପିଲାମାନେ? ତାହେଲେ ଏଠାରେ ଦେଖ ପିଲାମାନେ, 27 ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିବା। ହେଲା କି ପିଲାମାନେ? ତାପରେ ଦେଖ, ଏହାର ଫଳାଫଳ କେତେ? 12। ତ ପିଲାମାନେ, ଏଠାରେ ଥିବା 12 ଏବଂ ଏପଟେ ଥିବା 12କୁ ଆମେ ଗାର ଟାଣି ଯୋଡ଼ିବା। ତାହେଲେ ଦେଖ ପିଲାମାନେ, ଏଠାରେ 12 ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିବା। ତାପରେ ଦେଖ ପିଲାମାନେ, ଏହାର ଫଳାଫଳ କେତେ? 20।
ତ ପିଲାମାନେ, ଏପଟେ ଥିବା 20 ଏବଂ ଏପଟେ ଥିବା 20କୁ ଆମେ ଗାର ଟାଣି ଯୋଡ଼ିବା। ତାହେଲେ ଦେଖ ପିଲାମାନେ, ଏପଟେ 20, ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିବା। ହେଲା କି ପିଲାମାନେ? ତାପରେ ଦେଖ, ଏହାର ଫଳାଫଳ କେତେ? 24। ତାହେଲେ ଏପଟେ ଥିବା 24 କେଉଁଠି ଅଛି? ଦେଖ, ଏପଟେ 24 ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ମଧ୍ୟ ଲେଖିଦେବ, ତା ସହିତ ଏହାକୁ ଗାର ଟାଣି ଯୋଡ଼ିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 9 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 10 ନମ୍ବର। ତ ପିଲାମାନେ, 10 ନମ୍ବର ଠାରୁ ଆମେ ନେକ୍ସଟ ପାର୍ଟ 3 ଭିଡ଼ିଓରେ ଆରମ୍ଭ କରିବା। ତ ପିଲାମାନେ, ଏଠାରେ ତୁମର ପାର୍ଟ 2 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.